ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମାଛରେ ତ ଆପଣମାନେ ଅନେକ ପ୍ରକାର ଆଇଟମ୍ ଟ୍ରାଏ କରିଥିବେ। କେବେ ଆପଣମାନେ ମାଛରେ ଏହିପରି ଆଇଟମ୍ ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାଛ ଘାଣ୍ଟ ବା ମୁଢ଼ି ଘାଣ୍ଟ ବି ଆପଣମାନେ କହିପାରିବେ। ମୁଢ଼ି ଘାଣ୍ଟର ରେସିପି ପାଇଁ ମୁଁ ପ୍ରଥମେ ଏଠି ବୁଟ ଡାଲିକୁ ଭଲ ଭାବେ ବତୁରେଇ ନେଇଥିଲି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ବୁଟ ଡାଲିକୁ ମୁଁ ଏଇଠି ମୋ ହିସାବରେ ନେଇଛି। ଏବେ ଦେଖନ୍ତୁ, ମୁଁ ମୁଢ଼ି ଘାଣ୍ଟ ପାଇଁ ମୁଁ ଏଇଠି ଆଳୁ ଏବଂ ବୋଇତାଳୁକୁ ଏହିପରି ଭାବେ ଚୋପା ଛଡ଼େଇ ତାକୁ ଭଲ ଭାବେ ଧୋଇ କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଆଳୁ ଏବଂ ବୋଇତାଳୁ ନେଇଯିବେ ଆଉ ଆପଣମାନେ ଆପଣଙ୍କ ହିସାବରେ ବୁଟ ଡାଲି ବି ନେଇଯିବେ। ଏବେ ଆସନ୍ତୁ, ଗୋଟେ ପ୍ରେସର କୁକରରେ ଆମେ ଯେଉଁ ବତୁରେଇ ରଖିଥିଲେ ବୁଟ ଡାଲିକୁ, ଏବେ ସେହି ବୁଟ ଡାଲିକୁ ପ୍ରେସର କୁକରରେ ଦେଇଦେବା, ଯାହାଫଳରେ କି ଏହି ବୁଟ ଡାଲି ଗୁଡ଼ିକ ବହୁତ ଭଲ ଭାବେ ସିଝିପାରିବ। ଏବଂ ଆମେ ଯେଉଁ କାଟି ରଖିଥିଲେ ଆଳୁ ଏବଂ ବୋଇତାଳୁକୁ, ତାକୁ ବି ଆମେ ଏହି ବୁଟ ଡାଲି ସହିତ ଦେଇଦେବା, ଯାହାଫଳରେ କି ଆଳୁ ଏବଂ ବୁଟ ଡାଲି ଏବଂ ବୋଇତାଳୁ ବହୁତ ଭଲ ଭାବେ ସିଝିପାରିବ। ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବ ମୁଢ଼ି ଘାଣ୍ଟଟି। ଏବେ ଦେଖନ୍ତୁ, ଏହି ବୁଟ ଡାଲି ସହିତ ମୁଁ ପକାଇ ନେଲି ଆଳୁ ଏବଂ ବୋଇତାଳୁକୁ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ସେଥିରେ ମୁଁ ଏଡ଼୍ କରିନେଲି ପାଣି, ଯାହାଫଳରେ କି ବୁଟ ଡାଲି, ବୋଇତାଳୁ ଏବଂ ଆଳୁଟି ବହୁତ ଭଲ ଭାବେ ସିଝିପାରିବ। ଏବେ ତାକୁ ପ୍ରେସର ଦେଇ ପ୍ରେସର କଭର ଦେଇଦେଉଛି। 2ରୁ 3ଟି ସିଟି ଆସିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଏଠି ଆସନ୍ତୁ, ଆମେ ମସଲା ପ୍ରସ୍ତୁତ କରିନେବା। ମୁଢ଼ି ଘାଣ୍ଟର ରେସିପି ପାଇଁ ମୁଁ ଏଇଠି ପିଆଜ, ରସୁଣ ଏବଂ ଅଦା ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ ମସଲା। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଧଣିଆ ଏବଂ ଗୋଟା ଜିରା। ତାକୁ ପାଣିରେ ବତୁରେଇ ଦେବା ସେ ସବୁକୁ। ଏବେ ସେ ସବୁକୁ ଭଲ ଭାବେ ପେଷ୍ଟ ବନେଇଦେବା। ଏବେ ଏହି ସବୁ ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେହି ମସଲାଟି ପଡ଼ିବ ଆମର ଏହି ମୁଢ଼ି ଘାଣ୍ଟରେ। ଏବେ ଦେଖନ୍ତୁ, ମୁଢ଼ି ଘାଣ୍ଟ ପାଇଁ ମୁଁ ଏଇଠି ମାଛ ନେଇଯାଇଛି, 2ଟି ମୁଣ୍ଡ ଏବଂ କିଛି ଖଣ୍ଡି ପିସ୍ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ମାଛ ନେଇପାରିବେ। ସର୍ବପ୍ରଥମେ ମାଛରେ ଆପଣମାନେ ଯେତେବେଳେ ବି ମୁଢ଼ି ଘାଣ୍ଟ ବନାଉଛନ୍ତି, ମୁଣ୍ଡ ନିହାତି ନେବେ। ଏବେ ଦେଖନ୍ତୁ, ସେଥିରେ ମୁଁ ମାଛକୁ ଭଲ ଭାବେ ଧୋଇ ସଫା କରିନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଲି। ମୁଁ ଏଇଠି ମୋ ହିସାବରେ ଲୁଣ ହଳଦୀ ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଏବେ ସେହି ଲୁଣ ହଳଦୀକୁ ଭଲ ଭାବେ ମାଛ ସହିତ ମିଶାଇ ନେବା, ଯାହା ଫଳରେ କି ଏହି ମାଛ ଗୁଡ଼ିକରେ ଚାରିଆଡ଼େ ଯାଇ ଲୁଣ ଏବଂ ହଳଦୀ ଲାଗିପାରିବ। ଆପଣମାନଙ୍କୁ ମୁଢ଼ି ଘାଣ୍ଟ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମାଛକୁ ମୁଁ ଭଲ ଭାବେ ଲୁଣ ହଳଦୀ ଦେଇସାରିବା ପରେ ଏବେ କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ସୋରିଷ ତେଲ ଏଡ଼୍ କରିନେଲି। ଆପଣମାନେ ଆପଣଙ୍କ ହିସାବରେ ତେଲ ଏଡ଼୍ କରିନେବେ। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ ଲୁଣ ହଳଦୀ ଗୋଳେଇ ରଖିଥିଲେ ମାଛରେ, ଏବେ ସେହି ମାଛକୁ ଭଲ ଭାବେ ଲାଲ କରି ଭାଜି ନେବା, ଯାହାଫଳରେ କି ସେହି ମାଛ ଗୁଡ଼ିକ ପଡ଼ିବ ଆମର ମୁଢ଼ି ଘାଣ୍ଟରେ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କରି ମାଛକୁ ଛାଡ଼ି ନେଲି ତେଲରେ, ଯାହାଫଳରେ କି ମାଛଟି ଆମର ପୁରା ଲାଲ ଭାବେ ଭାଜି ହେଇପାରିବ। ମୁଁ ଏଇଠି ମୋ ହିସାବରେ ମାଛ ନେଇ ତାକୁ ଭଲ ଭାବେ ତେଲରେ ଭାଜି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ମାଛ ନେଇ ତାକୁ ଭଲ ଭାବେ ତେଲରେ ଭାଜି ନେବେ। ଏବେ ଦେଖନ୍ତୁ, ମାଛକୁ ଆର ସାଇଡ଼କୁ ଲେଉଟେଇ ନେବା, ଯାହାଫଳରେ କି ଦୁଇ ପଟ ବହୁତ ଭଲ ଭାବେ ମାଛଟି ହେଇପାରିବ। ତାହେଲେ ଯାଇ ଆମର ମାଛଟି ପୁରା ଲାଲ ଭାବେ ଭାଜି ହେଇପାରିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମାଛଟି ଆମର କେତେ ସୁନ୍ଦର ଲାଲ ହେବାକୁ ଲାଗିଲାଣି। ତାର କଲର୍ ବି ବହୁତ ସୁନ୍ଦର ପଳେଇ ଆସିଛି। ଆପଣମାନେ ଆପଣଙ୍କ ହିସାବରେ ରେଡ୍ କରିନେବେ ମାଛ ଗୁଡ଼ିକୁ। ଏହି ମୁଢ଼ି ଘାଣ୍ଟ ରେସିପିରେ ମୁଢ଼ି ତ ପଡ଼େନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୁଢ଼ି ଘାଣ୍ଟ କାହିଁକି ଏହି ରେସିପିକୁ କୁହାଯାଏ। ଏବେ ଦେଖନ୍ତୁ, ମାଛ ଗୁଡ଼ିକ ଆମର ବହୁତ ଭଲ ଭାବେ ଭଜା ହେଇଯିବା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ସେହି କରେଇରେ କିଛି ତେଲ ଥିଲା। ଏବେ ସେଥିରେ ଆଉ କିଛି ମୁଁ ତେଲ ପକାଇ ନେଲି, ଯାହାଫଳରେ କି ମାଛର ମୁଢ଼ି ଘାଣ୍ଟଟି ଆମେ ବନେଇ ପାରିବା। ଏବେ ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ତେଜପତ୍ର, ଗୋଟା ଡାଲଚିନି ଏବଂ ଗୁଜୁରାତିକୁ ମୁଁ ଛଡ଼େଇ ପକାଇ ନେଇଛି। ଏବେ ଦେଖନ୍ତୁ, ସେସବୁ ଟିକେ ହେଇଯିବା ପରେ ଏବେ ମୁଁ ସେଥିରେ କଟା ପିଆଜ କିଛି ପକାଇ ନେଲି। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ପିଆଜକୁ ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତାହେଲେ ଯାଇ ଆମର ତରକାରୀ ଭଲ ଟେଷ୍ଟ ଆସିବ ଏବଂ ତାର କଲର୍ ବି ବହୁତ ଭଲ ଆସିବ। ଏବେ ଏହି ପିଆଜକୁ ତେଲରେ ସେ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଏବେ ଦେଖିପାରୁଥିବେ, 2 ମିନିଟ୍ ପରେ ପିଆଜର କଲର୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ଆପଣମାନେ ଆପଣଙ୍କ ହିସାବରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିନେବେ। ଏବେ ଦେଖନ୍ତୁ, ପିଆଜ ହେଇଯିବା ପରେ ଆମେ ଯେଉଁ ମସଲାକୁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରି, ଏବେ ସେହି ଗ୍ରାଇଣ୍ଡିଙ୍ଗ ମସଲାକୁ ପକାଇ ନେବା ଏହି ପିଆଜ ସହିତ।
ଆପଣମାନେ ଆପଣଙ୍କ ହିସାବରେ ମସଲା ଏଡ଼୍ କରିନେବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ସେସବୁକୁ ପକାଇ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ, ହଳଦୀ ଏବଂ କାଶ୍ମୀର ମିର୍ଚ ପାଉଡ଼ର ବହୁତ ଭଲ ଭାବେ ମସଲାରେ ଲାଗିପାରିବ। ଏବେ ଦେଖିପାରୁଥିବେ, ମସଲାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଏଡ଼୍ କରିନେଉଛି କଟା ଟମାଟୋ। ଆପଣମାନେ ଆପଣଙ୍କ ହିସାବରେ କଟା ଟମାଟୋ ପକାଇ ନେବେ। ଏବେ ଦେଖନ୍ତୁ, ସେଇ କଟା ଟମାଟୋକୁ ଭଲ ଭାବେ ମସଲା ସହିତ ମିଶାଇ ନେବା, ଯାହାଫଳରେ କି ଟମାଟୋଟି ବହୁତ ଭଲ ଭାବେ ମସଲା ସହିତ ସିଝିପାରିବ। ଏବେ ଦେଖନ୍ତୁ, ମସଲାରେ ସିଝିବା ପାଇଁ ଟମାଟୋକୁ ଏବେ ସେଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିନେଲି, ଯାହାଫଳରେ କି ଟମାଟୋ ବି ବହୁତ ଭଲ ଭାବେ ସିଝିପାରିବ ଏବଂ ମସଲାଟି ବି ବହୁତ ଭଲ ଭାବେ କଷି ହେଇପାରିବ। ଆପଣମାନେ ଯେତେବେଳେ ବି ଯାହା ବନାନ୍ତୁ ନା କାହିଁକି, ମସଲାକୁ ଯେତେ ଭଲ ଭାବେ କଷିବେ, ତରକାରୀଟି ସେତେ ପରଫେକ୍ଟ ଭାବେ ବନିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖିପାରୁଥିବେ, ଟମାଟୋଟି ବହୁତ ଭଲ ଭାବେ ସିଝିବାକୁ ଲାଗିଲାଣି ଏବଂ ମସଲା ପାଣିଟି ବି ବହୁତ ଭଲ ଭାବେ ମରିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଚିକେନ୍ ମସଲା। ଆପଣମାନେ ଆପଣଙ୍କ ହିସାବରେ ଚିକେନ୍ ମସଲା ଏଡ଼୍ କରିନେବେ। ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ। ଏବେ ଦେଖନ୍ତୁ, ଚିକେନ୍ ମସଲାକୁ ଭଲ ଭାବେ ମସଲା ସହିତ ମିଶାଇ ନେଉଛି। ଏବେ ଦେଖନ୍ତୁ, ମସଲା ଭଲ ଭାବେ ହେଇଯିବା ପରେ ଆମେ ଯେଉଁ ସିଝେଇ ରଖିଥିଲେ ଆଳୁ, ବୋଇତାଳୁ ଏବଂ ବୁଟ ଡାଲିକୁ, ଏବେ ସେସବୁକୁ ଏହି ମସଲା ସହିତ ଢାଳି ନେବା, ଯାହାଫଳରେ କି ଆମର ପରଫେକ୍ଟ ଭାବେ ବନିପାରିବ ମୁଢ଼ି ଘାଣ୍ଟର ରେସିପିଟି। ଏବେ ଦେଖନ୍ତୁ, ବୁଟ ଡାଲି, ଆଳୁ ଏବଂ ବୋଇତାଳୁ ବହୁତ ଭଲ ଭାବେ ସିଝି ଯାଇଛି। ଏବେ ସେଥିରେ ମୁଁ ଟିକେ ପାଣି ଏଡ଼୍ କରିନେଲି, ଯାହାଫଳରେ କି ସେସବୁ ଭଲ ଭାବେ ମସଲା ସହିତ ମିଶିପାରିବ। ଆପଣମାନେ ଆପଣଙ୍କ ହିସାବରେ ପାଣି ଏଡ଼୍ କରିନେବେ। ଏବେ ଦେଖନ୍ତୁ, ଏହି ତରକାରୀଟି ଟିକେ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ ଭାଜି ରଖିଥିଲେ ମାଛକୁ, ଏବେ ସେଇ ମାଛକୁ ଖଣ୍ଡ ଖଣ୍ଡ କରି ନେଇଛି ମୁଁ ଏଇଠି। ଏବେ ସେଇ ଖଣ୍ଡ ମାଛକୁ ପକାଇ ନେବା ଏହି ତରକାରୀରେ, ଯାହାଫଳରେ କି ଆମର ବହୁତ ଭଲ ଭାବେ ବନିପାରିବ ଏହି ତରକାରୀଟି। ଏବେ ଦେଖନ୍ତୁ, ଏଇ ଯେଉଁ ମାଛକୁ ମୁଁ ଛଡ଼େଇ ରଖିନେଇଥିଲି, ଏବେ ସେହି ସବୁ ମାଛକୁ ଆମେ ଏହି ତରକାରୀ ସହିତ ପକାଇ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆମର ପରଫେକ୍ଟ ଭାବେ ତରକାରୀଟି ବନିପାରିବ। ମୁଁ ଏଇଠି ମୋ ହିସାବରେ ଏହି ମାଛକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି। ଆପଣମାନେ ବହୁତ ଭଲ ଭାବେ ଏହି ମାଛକୁ ବହୁତ ଏପଟ ସେପଟ କରି ତରକାରୀ ସହିତ ମିଶାଇ ନିଅନ୍ତୁ। ଏବେ ଦେଖନ୍ତୁ, ମାଛ ତରକାରୀଟି ବହୁତ ଭଲ ଭାବେ ଟିକେ ଫୁଟି ହେଇଯିବା ପରେ ସେଥିରେ ଟିକେ ଏଡ଼୍ କରିନେବେ କସ୍ତୁରୀ ମେଥି, ଯାହାଫଳରେ କି ଏହି ମୁଢ଼ି ଘାଣ୍ଟରେ ତରକାରୀଟି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଗରମ ମସଲା ଏଡ଼୍ କରିନେଉଛି। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିବାକୁ ଲାଗିଲାଣି ମାଛ ମୁଢ଼ି ଘାଣ୍ଟଟି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ମୁଢ଼ି ଘାଣ୍ଟର ରେସିପି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଏହି ମୁଢ଼ି ଘାଣ୍ଟର ରେସିପି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହି ରେସିପିକୁ କ'ଣ ପାଇଁ ମୁଢ଼ି ଘାଣ୍ଟ ବୋଲି କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ମୁଢ଼ି ଘାଣ୍ଟର ରେସିପି, ଆଉ ଏହାର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନେ ଖାଆନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆଉ ଏହାର ଟେଷ୍ଟ ନିଶ୍ଚୟ ବହୁତ ଭଲ ଆସିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।